Hello friends, welcome to Jessy and Sony blog. ଆପଣମାନଙ୍କର ପ୍ରିପାରେସନ୍ ବହୁତ ଜୋରରେ ଚାଲିଛି। ଆପଣମାନେ ଏଏସ୍ଓ ସହିତ ଅଲଗା ଏକ୍ଜାମ୍ ପାଇଁ ଫୁଲ୍ ଜୋରରେ ପ୍ରିପାରେସନ୍ ଷ୍ଟାର୍ଟ କରିଦେଇଛନ୍ତି। ଆଜିର ଭିଡ଼ିଓ ବି ଆପଣମାନଙ୍କ ପାଇଁ ବହୁତ ଇନଫର୍ମେଟିଭ୍ ଆଉ ବୁଷ୍ଟଅପ୍ ଭଳି କାମ କରିବ, କାହିଁକିନା ଆଜିର ଭିଡ଼ିଓରେ ଆମେ ଷ୍ଟ୍ରାଟେଜି ବନେଇବା, କେତେ ମାର୍କ ରଖିଲେ ଆପଣମାନେ ସିଓର ସଟ୍ ଏଏସ୍ଓ ଏକ୍ଜାମ୍ କ୍ରାକ୍ କରିବେ ଆଉ କେହି ବି କାଟି ପାରିବେନି, ଆଉ ପ୍ରିଭିୟସ୍ ଇୟର୍ କେତେ ମାର୍କ ଥିଲା, ଯେଉଁଟା କଟ୍ ଅଫ୍ ମାର୍କ ଥିଲା, ସୋ that ଆପଣମାନଙ୍କ ଭିତରେ ଗୋଟେ ଆଇଡ଼ିଆ ଆସିଯିବ କେତେ ମାର୍କ ରଖିଲେ ଆପଣମାନେ ଏକ୍ଜାମ୍ରେ ସିଓର ସଟ୍ ପାସ୍ କରିବେ। ତା ସହିତ ଆପଣଙ୍କର ୱିକ୍ ପଏଣ୍ଟ ଆଉ ଷ୍ଟ୍ରଙ୍ଗ ପଏଣ୍ଟ, କେଉଁଥିରେ ଅଧିକ ମାର୍କ ରଖିଲେ ଚଳିବ ଆଉ କେଉଁଥିରେ କମ୍ ମାର୍କ ରଖିଲେ ଆଡ଼ଜଷ୍ଟେବୁଲ୍ ହେଇପାରିବ, ସେସବୁର ଡିସ୍କସନ୍ ଏ ଭିଡ଼ିଓରେ କରିବା। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଏଥରକ ଆପଣମାନେ ସମସ୍ତେ ଜାଣିଛନ୍ତି, ଏଥରକ 796ଟା ପୋଷ୍ଟ ବାହାରିଛି। ତା ସହିତ ବିଭିନ୍ନ କାଟାଗୋରୀ ରହିଛନ୍ତି, ଯେମିତି SEBC ହେଲା, unreserved, SC, ST, ex serviceman, sports person, person with disability, ଏମିତି ବିଭିନ୍ନ କାଟାଗୋରୀ ରହିଛନ୍ତି। ତ ସେଇ ଅନୁସାରେ ଏ ପୋଷ୍ଟ ଗୁଡ଼ିକୁ ଡିଭାଇଡ଼ କରାଯାଇଛି। ଯଦି ଆପଣ ଆପ୍ଲାଏ କରିଛନ୍ତି SEBCରେ, ତ ଆପଣଙ୍କ ସିଲେକ୍ସନ୍ SEBC ମାନେ ଭ୍ୟାକେନ୍ସି ଯେତେ ଅଛି ସେଇ ଅନୁସାରେ ସିଲେକ୍ସନ୍ ହେବ। ଯଦି ସେ ଫିଲ୍ଅପ୍ ହେଇଗଲା, ଦେନ୍ ଆପଣ ଜେନେରାଲକୁ ସିଫ୍ଟ କରିଯିବେ। ତ ଏଇ ଟାଇପ୍ର ଜେନେରାଲି ହୁଏ। ତା ସହିତ ଆମେମାନେ ସମସ୍ତେ କନଫ୍ୟୁଜ୍ ଅଛୁ କି କଟ୍ ଅଫ୍ ମାର୍କ ଅଧିକ ଯିବ କି କମ୍ ଯିବ। ତ କଟ୍ ଅଫ୍ ମାର୍କଟା ଜେନେରାଲି OPSC decide କରେ ପିଲାଙ୍କ ପରଫର୍ମାନ୍ସ ଅନୁସାରେ। ତ କଟ୍ ଅଫ୍ ମାର୍କଟା ଟୋଟାଲି OPSC ଉପରେ ଡିପେଣ୍ଡ କରେ, ସେ କେତେ କଟ୍ ଅଫ୍ ମାର୍କ ଯିବ। ଆଉ ଏ କଟ୍ ଅଫ୍ ମାର୍କଟା ଡିଫରେଣ୍ଟ ଫ୍ୟାକ୍ଟର ଉପରେ ଡିପେଣ୍ଡ କରୁଛି, ଯେମିତି ପିଲାମାନେ ଯଦି ଭଲ କରୁଛନ୍ତି ଏକ୍ଜାମ୍ରେ ଆଉ ଅଧିକ ଆମାଉଣ୍ଟର ପିଲା ବି ପକେଇଛନ୍ତି ଫର୍ମ, ତ ଓଭିୟସଲି କଟ୍ ଅଫ୍ ମାର୍କ ଅଧିକ ଯିବ। ଯଦି କୋଶ୍ଚିନ୍ର ଲେବୁଲ୍ ଉପରେ ବି ଡିପେଣ୍ଡ କରେ। ଯଦି କୋଶ୍ଚିନ୍ ବହୁତ ହାର୍ଡ଼ ଆସିଯାଇଛି, ମାନେ ମୋର୍ ଦ୍ୟାନ୍ ଇଜି ଆଉ ମଡରେଟ୍ ଠାରୁ, ତ ଓଭିୟସଲି କଟ୍ ଅଫ୍ ମାର୍କ ଟିକେ କମ୍ ଯିବ, କାହିଁକି ହାର୍ଡ଼ କୋଶ୍ଚିନ୍ ହେଲେ ପିଲାମାନଙ୍କର ଆଟେମ୍ପ ବି କମିଯିବ। ଆଉ ପରଫର୍ମାନ୍ସ ଉପରେ ବି ଡିପେଣ୍ଡ କରେ, ପିଲାମାନଙ୍କ ପରଫର୍ମାନ୍ସ କେତେ ଅଛି। ଯଦି ପିଲାମାନେ ସମସ୍ତେ ଭଲ ନମ୍ବର ରଖୁଛନ୍ତି, ତ କମ୍ପିଟିସନ୍ ବି ଜୋର ହେବ। ତ ଏଇ ଅନୁସାରେ କଟ୍ ଅଫ୍ ମାର୍କ ଡିସାଇଡ଼୍ କରାଯାଏ। ତ ସିଲେକ୍ସନ୍ ହେବା ପାଇଁ ଦୁଇଟା ଷ୍ଟେଜ୍ ଦେଇ ଯିବା ପାଇଁ ପଡ଼ିବ। ଗୋଟେ ହେଉଛି ରିଟିନ୍ ଟେଷ୍ଟ ଆଉ ଗୋଟେ ହେଉଛି ସ୍କିଲ୍ ଟେଷ୍ଟ। ଯଦି ଆପଣମାନେ ରିଟିନ୍ ଟେଷ୍ଟରେ କ୍ୱାଲିଫାଏ କରୁଛନ୍ତି, ଦେନ୍ ସ୍କିଲ୍ ଟେଷ୍ଟ ଦେବେ। ଆପଣଙ୍କ ଟୋଟାଲ ତିନିଟା ପେପର ରହୁଛି। ଜେନେରାଲ ନଲେଜ ହେଉଛି 100 ମାର୍କ, ଦେନ୍ ରିଜନିଂ ମ୍ୟାଥ୍ ହେଉଛି 100 ମାର୍କ, ଓଡ଼ିଆ ଇଂଲିଶ ହେଉଛି 100 ମାର୍କ। ଟୋଟାଲ ହେଉଛି 400 ମାର୍କ। ତ ଆପଣମାନେ ଯେଉଁଥିରେ ଷ୍ଟ୍ରଙ୍ଗ ଅଛନ୍ତି, ସେଇଥିରେ ଅଧିକ ମାର୍କ ରଖିବା ପାଇଁ ଚେଷ୍ଟା କରିବେ, କାହିଁକି ନା IBPS ପରି ଏଥିରେ ସେକ୍ସନାଲ କଟ୍ ଅଫ୍ ମାର୍କ ନାହିଁ। ତ ଆପଣମାନେ ଯେଉଁଥିରେ ଷ୍ଟ୍ରଙ୍ଗ, ସେଥିରେ ଓଭିୟସଲି ଅଧିକ ମାର୍କ ଆଣିବେ। ଯେଉଁଥିରେ କମ୍, ସେଥିରେ ଟିକେ କମ୍ ମାର୍କ ଆଣି ସେ ମାର୍କକୁ ଆଡ଼ଜଷ୍ଟ କରିବେ, କାହିଁକିନା ସବୁ ପିଲା ସବୁଥିରେ, ଯିଏ ଟପ୍ କରିବ ରିଜନିଂରେ, ମ୍ୟାଥରେ, ଜିଏସ୍ରେ, ଇଂଲିଶରେ, ଓଡ଼ିଆରେ, ସବୁଥିରେ ଜଣେ ପିଲା ତ ଟପ୍ କରିପାରିବନି। କେଉଁଥିରେ କେଉଁଥିରେ ଟିକେ ୱିକନେସ୍ ରହିଯାଇଥିବ। ତ ସେଇ ୱିକନେସ୍ଟା ଯେଉଁଥିରେ ଷ୍ଟ୍ରଙ୍ଗ ଥିବ, ସେଇଥିରେ ଆଡ଼ଜଷ୍ଟ କରିଦେଲେ ତ ମାର୍କଟା ଜେନେରାଲି ଠିକ୍ ଆସିଯାଏ। ତ ରିଟିନ୍ ଟେଷ୍ଟରେ ସବୁ କରେକ୍ଟ ଆନ୍ସର୍ ପାଇଁ 1 ମାର୍କ ମିଳିବ, ଆଉ ଯଦି ଆପଣ ଭୁଲ କରୁଛନ୍ତି, ଗୋଟେ ଭୁଲ ପାଇଁ 0.25 ମାର୍କ ଡିଡକ୍ଟ ହେଇଯିବ। ତାମାନେ ଚାରିଟା କୋଶ୍ଚିନ୍ ଯଦି ଭୁଲ କରୁଛନ୍ତି, ଗୋଟେ ମାର୍କ ଆପଣଙ୍କ କଟିଯିବ। ଆଉ ଗୋଟେ ଡାଉଟ୍ ଅଛି ପିଲାମାନଙ୍କର, ଏ କୋଶ୍ଚିନ୍ ମାନେ ରିଟିନ୍ ଟେଷ୍ଟ ଆଉ ସ୍କିଲ୍ ଟେଷ୍ଟର ମାର୍କ ମିଶେ କି? ବିଲକୁଲ ନୁହେଁ। ରିଟିନ୍ ଟେଷ୍ଟର ମାର୍କ ବେସିସ୍ରେ ହିଁ ଆପଣଙ୍କର ସିଲେକ୍ସନ୍ ହୋଇଥାଏ, ଆଉ ସ୍କିଲ୍ ଟେଷ୍ଟଟା ହେଉଛି ଓନ୍ଲି କ୍ୱାଲିଫାଇଂ ନେଚର। ଆପଣ ରିଟିନ୍ ଟେଷ୍ଟରେ ସିଲେକ୍ସନ୍ ହେଇସାରିଲା ପରେ ଦିଆଯାଏ ସ୍କିଲ୍ ଟେଷ୍ଟ, କାହିଁକିନା ସବୁ ପିଲା ସ୍କିଲ୍ ଟେଷ୍ଟରେ ପାସ୍ କରିବା ସେ କଥା ବି ନୁହଁ। ତ କିଛି ପିଲା ସ୍କିଲ୍ ଟେଷ୍ଟରେ ବି କଟିଯାଆନ୍ତି। ତ ଫାଇନାଲ୍ ସିଲେକ୍ସନ୍ ହିଁ ଆପଣଙ୍କ ରିଟିନ୍ ଟେଷ୍ଟ ବେସିସ୍ରେ ଆସିଯାଏ। ଆଉ ସ୍କିଲ୍ ଟେଷ୍ଟରେ 40%, ଟୋଟାଲ୍ ମାର୍କର 40%ରୁ ଯଦି ଆପଣ ଏବଭ୍ ରଖିଦେଉଛନ୍ତି, ତାହେଲେ ଆପଣ କ୍ୱାଲିଫାଏ କରିଯାଉଛନ୍ତି। ତ ଏଇ ବେସିସ୍ରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ଜେନେରାଲି ହୁଏ। ଆଉ କଟଅଫ୍ କଥା କହିବା ପାଇଁ ଗଲେ, କଟଅଫ୍ ତ ପ୍ରତି ବର୍ଷ ହିଁ ଡିଫର କରେ।
ତ 2019ର ଯେତିକି କଟ୍ ଅଫ୍ ଅଛି, 2022ର ମେ ବି କଟ୍ ଅଫ୍ କମ୍ ହେଇପାରେ, ବେଶୀ ହେଇପାରେ। ଆମେ ସବୁବେଳେ ଦେଖିକି ଚାଲିବା, କଟ୍ ଅଫ୍ ଅଧିକ ଯିବ, କାହିଁକିନା ସିଲେକ୍ସନ୍ ଆଉ କମ୍ପିଟିସନ୍ ବହୁତ ଟପ୍ ର୍ୟାଙ୍କରେ ଅଛି। ତ ଆମେ ସବୁବେଳେ ମାଇଣ୍ଡ ଭିତରେ ରଖିବା କି ଏମିତି ମାର୍କ ଆମେ ରଖିବା ସୋ that କେହି ବି ଆମକୁ କାଟି ପାରିବେନି। ତ ସେଥିପାଇଁ ଗୋଟେ ଷ୍ଟ୍ରାଟେଜି ବନାଇବା। ପ୍ରିଭିୟସ୍ ଇୟର୍ରେ କେତେ ଥିଲା ଆପଣଙ୍କର କଟ୍ ଅଫ୍ ମାର୍କ, ସେଇ ଅନୁସାରେ ଆମେ ଏ ବର୍ଷ କେତେ ରଖିଲେ ଆମେ ସେଫ୍ ସ୍କୋର କରିପାରିବା। ଏଇଟା ମୁଁ ଆପଣମାନଙ୍କ ପାଇଁ ପ୍ରିଭିୟସ୍ ଇୟର୍ର ରିଟିନ୍ ଟେଷ୍ଟର କେତେ ମାର୍କ କଟ୍ ଅଫ୍ ଯାଇଥିଲା, ସେଇଟା ମୁଁ ଲେଖିଛି। ମେଲ୍, ଫିମେଲ୍ ଯେହେତୁ ଡିଫରେଣ୍ଟ କାଟାଗୋରୀ ଅଛନ୍ତି, unreserved, SEBC, SC, ST, ex serviceman, sportsman, person with disability, ସମସ୍ତଙ୍କ ପାଇଁ ଅଲଗା ଅଲଗା କଟ୍ ଅଫ୍ ମାର୍କ ଆସିଛି। ମୁଁ ଏଠି ଜେନେରାଲ ଚାରିଟା କାଟାଗୋରୀର ମାର୍କ ଶୋ କରିଛି ଆଉ ପୁରା ପିଡିଏଫ୍ଟା ଆପଣଙ୍କ ପାଇଁ ଲିଙ୍କ୍ ସେୟାର କରିଦେଉଛି। ତ ମେଲ୍ ମାନଙ୍କ ପାଇଁ ଏ କଟ୍ ଅଫ୍ ଯାଇଛି, OBC ଆଉ SEBCଙ୍କ ପାଇଁ ଏତିକି ଯାଇଛି, ଏସ୍ସିଙ୍କ ପାଇଁ ଏତିକି ଯାଇଛି ଆଣ୍ଡ ଏସ୍ଟିଙ୍କ ପାଇଁ ଏତିକି ଯାଇଛି। ଫିମେଲଙ୍କ ପାଇଁ ସେମିତି ଯାଇଛି। ଯଦି ମୁଁ ଆକୁ ରାଉଣ୍ଡ ଅଫ୍ ଫିଗର କରିଦିଏ, ତ ମେଲ୍ମାନଙ୍କ ପାଇଁ ରିଟିନ୍ ଟେଷ୍ଟ ପାଇଁ 225 ଯାଇଛି, OBC ମାନଙ୍କ ପାଇଁ 216 ଯାଇଛି, SC ମାନଙ୍କ ପାଇଁ 183 ଆଉ ST ମାନଙ୍କ ପାଇଁ 160। ସେମିତି ଫିମେଲ୍ ମାନଙ୍କ ପାଇଁ 209, SEBCଙ୍କ ପାଇଁ 196, ଏସ୍ସିଙ୍କ ପାଇଁ 171 ଆଉ ଏସ୍ଟିଙ୍କ ପାଇଁ 161 ଦେଇଛି। ଏଇ ମାର୍କ ଯେଉଁମାନେ ସିକ୍ୟୁର କରିଥିବେ, ତ ସେମାନେ ଇଲିଜିବୁଲ୍ ହେବେ ସ୍କିଲ୍ ଟେଷ୍ଟ ପାଇଁ। ଯେହେତୁ ସ୍କିଲ୍ ଟେଷ୍ଟଟା ହେଉଛି କ୍ୱାଲିଫାଇଂ ଇନ୍ ନେଚର୍, ଓନ୍ଲି 40%ରୁ, ଟୋଟାଲ୍ ମାର୍କର 40%ରୁ ଆବଭ୍ ଯଦି ରଖିଦେଲା ଜଣେ, ସେ ସ୍କିଲ୍ ଟେଷ୍ଟରେ କ୍ୱାଲିଫାଏ ହେଇଗଲା। ତ ରିଟେନ୍ ଟେଷ୍ଟ ସହିତ ସ୍କିଲ୍ ଟେଷ୍ଟର କିଛି ମାର୍କ ଆଡ଼୍ ହୁଏନି। ତ ଫାଇନାଲି ଯେଉଁ ସିଲେକ୍ସନ୍ ହେଲା, ତା ଦେହରେ ସ୍କିଲ୍ ମାନେ ଆଫ୍ଟର ସ୍କିଲ୍ ଟେଷ୍ଟ ଏଇଟା ହେଇଛି କଟ୍ ଅଫ୍ ମାର୍କ ଯାଇଛି। ମେଲ୍ ଅନରିଜର୍ଭଙ୍କ ପାଇଁ 228.217 ଯାଇଛି, ସରି, 317 ଯାଇଛି SEBCଙ୍କ ପାଇଁ। ଦେନ୍ ଏସ୍ସିଙ୍କ ପାଇଁ ଯାଇଛି ଏତିକି ଆଣ୍ଡ ଏସ୍ଟିଙ୍କ ପାଇଁ ଏତିକି ଯାଇଛି। ସେମିତି ଫିମେଲ୍ ମାନଙ୍କ ପାଇଁ ଯାଇଛି ଅନରିଜର୍ଭ ପାଇଁ, ଏଇଟା ହେଉଛି OBC ମାନଙ୍କ ପାଇଁ, ଏଇଟା SC ଆଉ ଏସ୍ଟିଙ୍କ ପାଇଁ ଯାଇଛି। ଯଦି ଆମେ ଦୁଇଟା ମାର୍କକୁ ଆମେ କମ୍ପେୟାର କରିବା, ଏଇଟା ହେଉଛି ଫାଇନାଲ୍ ସିଲେକ୍ସନ୍ର ମାର୍କ ଯାଇଛି। ଯଦି ମୁଁ ତାକୁ ରାଉଣ୍ଡ ଅଫ୍ ଫିଗର କରିଦେଇଛି, ତ ସ୍କିଲ୍ ଟେଷ୍ଟ ପରେ ମେଲ୍ ମାନଙ୍କର ଯାଇଛି 237, ମାନେ ଅନରିଜର୍ଭ, ଆଉ SEBCଙ୍କ ପାଇଁ ଯାଇଛି 228, ଏସ୍ସିଙ୍କ ପାଇଁ ଯାଇଛି 194 ଆଉ 168 ଯାଇଛି ଏସ୍ଟିଙ୍କ ମାନଙ୍କ ପାଇଁ। ସେମିତି ଫିମେଲ୍ ମାନଙ୍କ ପାଇଁ ଯାଇଛି 220, SEBCଙ୍କ ପାଇଁ 207, ଏସ୍ସିଙ୍କ ପାଇଁ 181 ଆଉ ଏସ୍ଟିଙ୍କ ପାଇଁ 166 ଯାଇଛି ଫାଇନାଲ୍ କଟ୍ ଅଫ୍ ମାର୍କ। ଯେଉଁମାନେ ଏଇମାନେ ଏତିକି ମାର୍କ ରଖିଥିବେ, ସେମାନେ ଫାଇନାଲି ସିଲେକ୍ସନ୍ ହେଇଛନ୍ତି। ତ ଏଇ ବେସିସ୍ରେ ନେଇକି ଆମେ ଯଦି ଏ ବର୍ଷର କଟ୍ ଅଫ୍ ମାର୍କ ଯଦି ଆମେ କାଲକୁଲେସନ୍ କରେ, ଏକ୍ସପେକ୍ଟିଂ କଟ୍ ଅଫ୍ ମାର୍କ, ତ 270ରୁ 280 ହେଉଛି ସେଫ୍ ସ୍କୋର ବୋଲି ମୁଁ ଭାବୁଛି। ଯେହେତୁ ଆମର ଟୋଟାଲ୍ ମାର୍କ ହେଉଛି 400, ତ GS ହେଉଛି 100 ମାର୍କ, ଦେନ୍ ରିଜନିଂ ହେଉଛି 50 ମାର୍କ, ମ୍ୟାଥ୍ ହେଉଛି 50 mark, Odia 100 mark, then English ହେଉଛି 100 ମାର୍କ। ଟୋଟାଲ୍ ହେଉଛି 400 ମାର୍କ। ତ ମୁଁ କହିଲି, ଯେହେତୁ ଆମେ ପ୍ରିଭିୟସ୍ ଇୟର୍ର କଟ୍ ଅଫ୍ ମାର୍କକୁ ନେଇ ଆମର ଏ ବର୍ଷର ଏକ୍ସପେକ୍ଟିଂ କଟ୍ ଅଫ୍ ମାର୍କ ବା ସେଫ୍ ସ୍କୋର ଦେଖିବା, ତ ସେଫ୍ ସ୍କୋର ହେଉଛି 270ରୁ 280 ଯଦି ଜଣେ ରଖିଦେଲା, ସେ ଆରାମସେ ସେ ମାନେ ଭାବିବ କି ତାର ହେଇଗଲା ବୋଲିକା, କାହିଁକି ନା ସ୍କିଲ୍ ଟେଷ୍ଟ ହେଉଛି କ୍ୱାଲିଫାଇଂ ଇନ୍ ନେଚର୍। ତ ଏଇ ଅନୁସାରେ ଯଦି ଆମେ ମାର୍କ ଡିଷ୍ଟ୍ରିବ୍ୟୁସନ୍ କରିବା, କାହିଁକିନା ସମସ୍ତେ ସବୁଥିରେ ଷ୍ଟ୍ରଙ୍ଗ ନଥାନ୍ତି, ଗୋଟେ କେଉଁଥିରେ ୱିକ୍ ଯଦି ଥାନ୍ତି, ତ ସେଇ ଅନୁସାରେ ଆପଣଙ୍କ ଷ୍ଟ୍ରାଟେଜି ବନେଇବେ। ତ ମୁଁ ଜିଏସ୍କୁ ଏଠି ଦେଉଛି 50 ମାର୍କ, ରିଜନିଂକୁ 40 ଦେଉଛି, ମ୍ୟାଥ୍କୁ 30 ଦେଉଛି, ଓଡ଼ିଆକୁ 80 ଦେଉଛି ଆଣ୍ଡ ଇଂଲିଶକୁ 70 ଦେଉଛି। କାହିଁ ଓଡ଼ିଆଟା ହେଉଛି ଯେହେତୁ ଆମର ମାତୃଭାଷା, ତ ସମସ୍ତେ ଓଡ଼ିଆରେ ଅଧିକ ସ୍କୋର କରିବେ ବୋଲି ମୁଁ ଭାବୁଛି। ତ ଏଇଟା ହେଉଛି ଟୋଟାଲ୍ 270 ମାର୍କ। ଜଣେ ଯଦି ଜିଏସ୍କୁ ଯଦି ଷ୍ଟ୍ରଙ୍ଗ ଅଛି, ତ 60 ବି ଦେଇପାରିବ, ରିଜନିଂକୁ 40, ମ୍ୟାଥ୍କୁ 30, ଦେନ୍ ଓଡ଼ିଆ ହେଉଛି 80 ଆଉ ଇଂଲିଶ ହେଉଛି 70।
ଏଇଟା ହେଇଗଲା 280 ମାର୍କ। ତ 270ରୁ 280 ହେଉଛି ସବୁଠୁ ସେଫ୍ ସ୍କୋର। ଯଦି ଆପଣଙ୍କ ଭିତରୁ କିଏ ଭାବୁଛନ୍ତି ଜିଏସ୍ରେ ଷ୍ଟ୍ରଙ୍ଗ ଅଛନ୍ତି ବୋଲିକା ତାର 70% ମାର୍କ ଆସିଯିବ, କାହିଁକିନା ଜିଏସ୍ର କିଛି ଭରସା ନାହିଁ, ଯେହେତୁ ବହୁତ ଭାଷ୍ଟ କୋର୍ସ, ତ କେଉଁଠୁ କୋଶ୍ଚିନ୍ ଆସିବ ତା ଉପରେ ଭରସା ନାହିଁ। ଯଦି ଆମର ମାନେ ଅଧିକ କନଫିଡେନ୍ସ ଆସିବ ଓଡ଼ିଆ ଇଂଲିଶ ଉପରେ, କାହିଁକିନା ଓଡ଼ିଆ ଇଂଲିଶ, ଓଡ଼ିଆରେ ଆଉ ଇଂଲିଶରେ ଯିଏ ହିଁ ମାର୍କ ସ୍କୋର କରିବେ ଆଣ୍ଡ ଜିଏସ୍, ଏଇ ତିନିଟା ପେପରରେ ହିଁ ଅଧିକ ପିଲା ସ୍କୋର କରନ୍ତି। ଆଉ ରିଜନିଂ ଯେହେତୁ ସମସ୍ତଙ୍କୁ ପ୍ରାୟତଃ ଆସିବ, ଆଉ ମ୍ୟାଥ୍ ମେ ବି ମଡରେଟ୍ ହେଇପାରେ, ମେ ବି ହାର୍ଡ଼ ହେଇପାରେ, ତ ତା ଉପରେ ଭରସା ନାହିଁ। 30 ମାର୍କ ସେଥିପାଇଁ ମୁଁ ତାକୁ ଦେଇଛି। ତ ଆପଣଙ୍କ ଷ୍ଟ୍ରଙ୍ଗ ଆଉ ୱିକନେସ୍ ପଏଣ୍ଟ ଅନୁସାରେ ଆପଣ ଆପଣଙ୍କ ମାର୍କ ଡିଷ୍ଟ୍ରିବ୍ୟୁସନ୍ କରନ୍ତୁ। ଏମିତି ମାର୍କ ଡିଷ୍ଟ୍ରିବ୍ୟୁସନ୍ କରିବେ ଯେମିତି 270ରୁ 280 ମାର୍କ ରିଟିନ୍ ଟେଷ୍ଟରେ ଆସିପାରୁଥିବ, ସୋ that ମାନେ କନଫିଡେନ୍ସ ଆସିଯିବ କି ଗୋଟେ ସେଫ୍ ସ୍କୋରରେ ରହିଲେ ଆଉ ସିଲେକ୍ସନ୍ ସିଓର ସଟ୍ ହେବ ବୋଲିକା। ତ ଏଇଟା ହେଉଛି ମୋର ଆଜିକାର ଷ୍ଟ୍ରାଟେଜି। ତ ଆପଣ ନିଜ ନିଜର ଷ୍ଟ୍ରାଟେଜି ବନାନ୍ତୁ। ଏଇଟା ମାର୍କକୁ ଦେଖିକି 270ରୁ 280 ଏକ୍ସପେକ୍ଟିଂ ରଖିକି ସେଇ ଅନୁସାରେ ଷ୍ଟ୍ରାଟେଜି ବନାନ୍ତୁ। ମାନେ ଏଏସ୍ଓ ସିଲେକ୍ସନ୍ ପାଇଁ କୋଚିଂ ସେଣ୍ଟରକୁ ନିହାତି ଯିବା ଦରକାର କି ନାହିଁ? ଯଦି ଆପଣଙ୍କ ପାଖରେ ଆଭେଲେବୁଲ୍ ବୁକ୍ସ ଅଛି, ସବୁ ପ୍ରକାର ମ୍ୟାଟେରିଆଲ୍ସ ଅଛି, କାହିଁକିନା ଯାହା ବି ହେଲେ ଆପଣ ଟେଷ୍ଟ ସିରିଜ୍ ଦେବେ, ଯଦି ଆପଣଙ୍କ ପାଖରେ ସବୁ ପ୍ରକାର ମ୍ୟାଟେରିଆଲ୍ସ ଅଛି, କୋଚିଂ ସେଣ୍ଟର ଯିବା କିଛି ଆବଶ୍ୟକତା ନାହିଁ। କାହିଁକିନା ମୁଁ ଜାଣିଛି, ଯେତେ ପିଲା ବି ଏଏସ୍ଓ ପାଇଁ ଆପ୍ଲାଏ କରିଛନ୍ତି, ତା ଭିତରୁ 50%ରୁ ଏବଭ୍ ହେଉଛନ୍ତି କମ୍ପିଟେଟିଭ୍ ପିଲା। ଯେଉଁମାନେ ପୂର୍ବ ବର୍ଷ ଫେଲିଓର ହେଇଥିବେ, ସେ ପିଲା ଅଛନ୍ତି। ତ ଯେଉଁମାନେ ବିଭିନ୍ନ ଲାଇନ୍ରୁ ପିଲା ଅଛି କି ଆପ୍ଲାଏ କରିଛନ୍ତି, ଯେଉଁମାନେ ଅଲରେଡ଼ି ଜବ୍ରେ ଅଛନ୍ତି, ସେମାନେ ବି ଆପ୍ଲାଏ କରିଛନ୍ତି, ଯେଉଁମାନେ ଅଲଗା କିଛି ସର୍ଭିସରେ ଅଛନ୍ତି, ମାନେ ଆଇଦର ପ୍ରାଇଭେଟ୍ ହଉ କି ଗଭର୍ଣ୍ଣମେଣ୍ଟ ହଉ, ତ ସେମାନେ ବି ଆପ୍ଲାଏ କରିଛନ୍ତି। ତା ଛଡ଼ା କିଛି ଫ୍ରେସର ପିଲା ଅଛନ୍ତି, ଯେଉଁମାନେ ରିସେଣ୍ଟଲି ପାସ୍ ଆଉଟ୍ ହେଇଛନ୍ତି। ତ ଯେଉଁମାନେ ରିସେଣ୍ଟଲି ପାସ୍ ଆଉଟ୍ ହେଇଛନ୍ତି, ସେମାନଙ୍କ ପାଇଁ ମୁଁ କହିବି କି ଆପଣମାନେ ଯଦି ସିଲାବସ୍ କ'ଣ ଜାଣିନାହାନ୍ତି, କୋଶ୍ଚିନ୍ ପାଟର୍ନ କେମିତି ଆସେ ଜାଣିନାହାନ୍ତି, ତ ଟିକେ ଆପଣ ବେଟର୍ ହେବ କୋଚିଂ ସେଣ୍ଟରକୁ ଗଲେ, କାହାର ଗାଇଡ଼ାନ୍ସ, ପ୍ରପର୍ ଗାଇଡ଼ାନ୍ସରେ ପଢ଼ିଲେ ମୁଁ ଭାବୁଛି ଭଲ ହେବ। ଆଉ ଯେହେତୁ ବହୁତ ପିଲା ଅଛନ୍ତି କମ୍ପିଟେଟିଭ୍ ଲାଇନ୍ରେ, ତାଙ୍କୁ କହିବା କିଛି ଦରକାର ନାହିଁ। ସେମାନେ ଅଲରେଡ଼ି ଜାଣିଯାଇଛନ୍ତି କେଉଁ ବାଟରେ ଯିବେ, କେମିତି କରିବେ। ତ ସେମାନଙ୍କ ପାଇଁ ମୁଁ ଭାବୁଛି କିଛି କୋଚିଂ ସେଣ୍ଟର ଆବଶ୍ୟକତା ନାହିଁ। ଓନ୍ଲି ବୁକ୍ସ ଆଉ କିଛି ପ୍ରାକ୍ଟିସ୍ ସେଟ୍ ଯଦି ହେଇଗଲା, ତ ସେମାନଙ୍କ ପାଇଁ that is enough ମୁଁ ଭାବୁଛି। ତ ଭାବୁଛି ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଇନଫର୍ମେଟିଭ୍ ହେବ ଆଉ ଆପଣଙ୍କୁ ଭଲ ଲାଗିବ ବି ନିଶ୍ଚୟ। ଆପଣଙ୍କ ଭିତରେ ଗୋଟେ ଆଇଡ଼ିଆ ଆସିବ, କନଫିଡେନ୍ସ ଆସିବ, କେତେ କଟ୍ ଅଫ୍ ମାର୍କ ରଖିବେ, ଆପଣଙ୍କ ଷ୍ଟ୍ରଙ୍ଗ ପଏଣ୍ଟ କେଉଁଟା ଅଛି, ଆପଣଙ୍କ ୱିକନେସ୍ କେଉଁଟା ଅଛି, କେଉଁ ସବଜେକ୍ଟରେ ଆପଣ ଯଦି ଅଧିକ ମାର୍କ ରଖୁଛନ୍ତି ଆପଣ ମ୍ୟାନେଜ୍ କରିପାରିବେ। ମୁଁ ଭାବୁଛି ସମସ୍ତେ ପ୍ରାୟ ଓଡ଼ିଆରେ, ଓଡ଼ିଆ ଇଂଲିଶରେ ଥିବେ କମ୍ଫର୍ଟେବୁଲ୍, କାହିଁକିନା ରିଜନିଂ, ମ୍ୟାଥ୍ ତ ସମସ୍ତେ କରିଦେବେ। ମ୍ୟାଥ୍ ଉପରେ ଗ୍ୟାରେଣ୍ଟି ଟିକେ ଦେଇ ହେବନି, କାହିଁକିନା କୋଶ୍ଚିନ୍ ହାର୍ଡ଼ ବି ଆସିପାରେ, ମଡରେଟ୍ ବି ଆସିପାରେ। ତ ରିଜନିଂ ସମସ୍ତେ କରିଦେବେ। ତ ରହିଲା ଜିକେ। ଜିକେ ହେଉଛି ବହୁତ ଭାଷ୍ଟ କୋର୍ସ, ଯେତେ ପଢ଼ିଲେ ବି କମ୍ ଲାଗିବ, କାହିଁକିନା ଯେକୌଣସି ଇନସିଡେଣ୍ଟ ଗୋଟେ ଘଟିଲା, ସେଇଟା ହୋଇଯାଉଛି ଜିକେ। ତ ଜିକେ ପାଇଁ ଆପଣ ଟିକେ ଆଉ ଟିକେ ପରିଶ୍ରମ କରିବେ, ସୋ that ସେଇଟା ଯେମିତି ବାଲାନ୍ସ ହେଇପାରିବ। ତ ଆଜିର ଏ ଭିଡ଼ିଓ ଏଇଠି ରଖିବା। ନେକ୍ସଟ ଭିଡ଼ିଓରେ ଆପଣ ମାନେ ଡେ ୱାନ୍ରୁ କେମିତି ଷ୍ଟ୍ରାଟେଜି ବନେଇବା ଅପ୍ ଟୁ the ମାନେ ଏଏସ୍ଓ ହେଲା ପର୍ଯ୍ୟନ୍ତ, ସେ ବିଷୟରେ କିଛି ମାନେ ମୁଁ ଷ୍ଟ୍ରାଟେଜି ବନେଇଛି। ତ ସେଇଟା ଫୁଲ୍ ଟୋଟାଲି ପ୍ଲାନ୍ କରିନି କେମିତି କ'ଣ କରିବା ପାଇଁ ହେବ। ସେଇଟା ଗୋଟେ 2 ଦିନ ଭିତରେ କଲା ପରେ ଆପଣଙ୍କ ସହିତ ସେୟାର କରିବି କେମିତି କ'ଣ ଷ୍ଟ୍ରାଟେଜି ବନେଇବା। ତ ଆଜିର ଭିଡ଼ିଓ ଏଇଠି ରଖୁଛି। ସମସ୍ତେ ପାଠ ପଢ଼ନ୍ତୁ ଆଉ ଭଲ ରଖନ୍ତୁ ଆଉ ମୋତେ ବି ବ୍ଲେସିଂ ଦିଅନ୍ତୁ, ମୋତେ ମୋଟିଭେଟ୍ କରନ୍ତୁ by like the video, share the video and subscribe my channel, so that ମୁଁ ବି ମୋଟିଭେଟେଡ଼ ହେବି, ଆପଣଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଆଣିବି। ତ thank you so much. Jay Jagannath.